ସ୍ୱାଭିମାନ ଅଞ୍ଚଳରେ ଫିଲ୍ମ ପୁଷ୍ପା 2ର ସୁଟିଂ। ମାଲକାନଗିରିରେ ଫିଲ୍ମର ପୁରା ଟିମ୍ ପହଞ୍ଚି ସୁଟିଂ କରିଛନ୍ତି। ମାଲକାନଗିରିର ଜଙ୍ଗଲ ପାହାଡ଼ ଇଲାକାରେ ଫିଲ୍ମର ସୁଟିଂ ହେଉଥିବାରୁ ଓଡ଼ିଶା ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଆଗ୍ରହ। ନିର୍ଦ୍ଦେଶକ ସୁକୁମାର, ପୋଲାଣ୍ଡରୁ ଆସିଥିବା ଡିଓପି କୁବା ମିରେସଲୋ ଓ ଆସୋସିଏଟ୍ ଡାଇରେକ୍ଟରଙ୍କ ସହ 20 ଜଣିଆ ଟିମ୍ ମାଲକାନଗିରି ଆନ୍ଧ୍ର ସୀମାବର୍ତ୍ତୀ କାଲିମେଳା ଅଞ୍ଚଳରେ ସୁଟିଂ କରିଛନ୍ତି। ଗ୍ରାମବାସୀଙ୍କୁ ନେଇ ପାଣି ଭିତରେ ଚନ୍ଦନ କାଠ ନଦୀ ପାର କରାଇବାର ଏକ ସିନ୍କୁ ରେକର୍ଡ କରିଛି ଟିମ୍। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଆକର୍ଷଣୀୟ ଲୋକେସନରେ ସୁଟିଂ ପାଇଁ ଆଗକୁ ଆହୁରି ପ୍ଲାନ୍ ବି ରହିଛି। କିଛି ଦିନ ତଳେ ଏକ 6 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ମାଲକାନଗିରିର ହନ୍ତାଳଗୁଡ଼ା, ସାର୍କୁବନ୍ଧ, ଝୋଲାପୋଲରେ ପହଞ୍ଚି ଲୋକେସନ ସ୍ଥିର କରିଥିଲେ। ତେବେ ପୁଷ୍ପା ଟିମ୍ ମାଲକାନଗିରି ପୋଲିସକୁ ଏକ ସ୍ୱତନ୍ତ୍ର ଅନୁରୋଧ କରିଥିବା ଜଣାପଡ଼ିଥିଲା। ଫିଲ୍ମର କିଛି ଭାଗର ସୁଟିଂ ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର ପାଇଁ ଅନୁମତି ଲୋଡ଼ିଥିଲା ଟିମ୍। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାକ୍ଷାତ କରି ସୁଟିଂ ପାଇଁ ଅନୁମତି ମାଗିଥିଲେ। ତେବେ ପୋଲିସ ଓ ପ୍ରଶାସନ ପକ୍ଷରୁ ଫିଲ୍ମ ପୁଷ୍ପା 2ର ସୁଟିଂ ପାଇଁ ଡ୍ରୋନ୍ ଅନୁମତି ମିଳିଥିବା ଜଣାପଡ଼ିଛି। ପୂର୍ବରୁ 2021 ମସିହାରେ ପୁଷ୍ପା ସୁଟିଂ ମଧ୍ୟ ଏଠାରେ ହୋଇଥିଲା। ଏହି ସମୟରେ ଫିଲ୍ମର ଲିଡ୍ ଷ୍ଟାର ଅଲ୍ଲୁ ଅର୍ଜୁନ ମାଲକାନଗିରିରେ ପହଞ୍ଚି ସୁଟିଂ କରିଥିଲେ। ତେବେ ବର୍ତ୍ତମାନ କୁହାଯାଉଛି, ଆସନ୍ତା ଜୁନ୍ କିମ୍ବା ଜୁଲାଇ ମାସରେ ଅଲ୍ଲୁ ଅର୍ଜୁନ ଏଠାକୁ ଆସି ସୁଟିଂ କରିପାରନ୍ତି। ସେପଟେ ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନରେ ଫିଲ୍ମର ଟିଜର ରିଲିଜ ହୋଇଥିଲା, ଯାହାକୁ ସାଧାରଣ ଲୋକେ ବେଶ ପସନ୍ଦ କରିଥିଲେ। 369 କୋଟିର କଲେକ୍ସନ କରିଥିବା ପୁଷ୍ପା 1 ଲୋକଙ୍କ ମଧ୍ୟରେ ଅଲ୍ଲୁ ଅର୍ଜୁନଙ୍କ କ୍ୟାରେକ୍ଟରର କ୍ରେଜ୍ ଦେଖିବାକୁ ମିଳିଥିଲା। ତେବେ 2 ବର୍ଷ ପରେ ବି ଲୋକେ ଏହାର ପାର୍ଟ 2 ଦେଖିବାକୁ ସେହିପରି ଆଗ୍ରହ ସହକାରେ ଚାହିଁ ରହିଛନ୍ତି। ତେଣୁ ଏହି ଫିଲ୍ମ ମଧ୍ୟ ବକ୍ସ ଅଫିସରେ ଭଲ କଲେକ୍ସନ କରିବ ବୋଲି ଟିମ୍ ଆଶା ରଖିଛି। ତେଲୁଗୁ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପ୍ରତି ଫିଲ୍ମ ହିଟ୍ ହୋଇଥିବା ବେଳେ ଏହି ଫିଲ୍ମ ମଧ୍ୟ ପୁଣି ଥରେ ଲୋକଙ୍କ ମଧ୍ୟରେ କ୍ରେଜ୍ ସୃଷ୍ଟି କରିବ ବୋଲି ତାଙ୍କ ଫ୍ୟାନ୍ମାନେ ଆଶା ରଖିଛନ୍ତି।